ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ସାଟରଡେ। ସାଟରଡେରେ ପ୍ରାୟତଃ କବିତା ଆଣେ। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ କବିତା ମୁଁ ଆଣିଛି। କବିତା ପ୍ରେମ ଉପରେ ଆଧାରିତ। କବିତାଟି ଗୋଟିଏ ପ୍ରେମିକ ତାର ପ୍ରେମିକାକୁ କେମିତି ମନଉଛି, ସେଇ ବିଷୟବସ୍ତୁକୁ ନେଇ ଆଜିର କବିତା। କବିତାର ନାଁ ଅଛି ପ୍ରିୟା ମୋର ଆଜି ରୁଷିଛି। ପ୍ରିୟା ମୋର ଆଜି ରୁଷିଛି। ଭାବୁଛି ଆପଣମାନଙ୍କ ମନକୁ ନିଶ୍ଚୟ ପାଇବ। ତାହେଲେ ଚାଲନ୍ତୁ, ଆଉ ଅଧିକ ଡେରି କରିବାନି, କବିତାଟି ପଢ଼ି ଶୁଣାଇବି। ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଶୁଣିବେ। ପ୍ରେମର କବିତାଟି ଆପଣ ମଧ୍ୟ ନିଜ ମନରେ ପ୍ରେମକୁ ଉଜ୍ଜୀବିତ କରି ଏଇ କବିତାଟି ଯଦି ଶୁଣିବେ, ତାହେଲେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ, ପ୍ରିୟା ମୋର ଆଜି ରୁଷିଛି। ପ୍ରିୟା ମୋର ଆଜି ରୁଷିଛି, ଲାଲ ଛିଟା ଶାଢ଼ୀ ଦେହେ ନାଇଁ ସିଏ, ଓଠ ନାଲି ନାଲି କରିଛି, ତଥାପି ସେ ଆଜି ବାସୁଛି। ପ୍ରିୟା ମୋର ଆଜି ରୁଷିଛି। ପ୍ରିୟା ମୋର ଆଜି ରୁଷିଛି, ଲାଲ ଛିଟା ଶାଢ଼ୀ ଦେହେ ନାଇଁ ସିଏ, ଓଠ ନାଲି ନାଲି କରିଛି, ତଥାପି ସେ ଆଜି ବାସୁଛି। ପ୍ରିୟା ମୋର ଆଜି ରୁଷିଛି। କେଶ ସଜାଇଛି କୁଞ୍ଚ କୁଞ୍ଚ କରି, ମଥାରେ ଜହ୍ନକୁ ନାଇଛି, ଆଖି କଜଳକୁ ସରୁ ଧାର କରି ପୂର୍ଣ୍ଣିମାର ଚାନ୍ଦ ହୋଇଛି, ତଥାପି ପ୍ରିୟା ମୋ ରୁଷିଛି। ନଥ ମଥାମଣି ନାଇଛି ସେ ଆଦି, ନଥ ମଥାମଣି ନାଇଛି ସେ ଆଜି, ମୁଣ୍ଡରେ ଓଢ଼ଣା ଦେଇଛି, ଦୁଇ ହାତେ ତାର ଶଙ୍ଖ ଚୁଡ଼ି ସାଥେ ନାଲି ଶଙ୍ଖା ଶୋଭା ପାଉଛି, ତଥାପି ପ୍ରିୟା ମୋ ରୁଷିଛି। ସୁବର୍ଣ୍ଣର ମାଳା ବେକରେ ନାଇଛି, କର୍ଣ୍ଣେ କାନଫୁଲ ଦେଇଛି, ଦୁଇ ପାଦେ ଦେଖ ପାଉଁଜି ପିନ୍ଧି ସେ ଏକଡ଼ ସେକଡ଼ ହେଉଛି, ତଥାପି ପ୍ରିୟା ମୋ ରୁଷିଛି। କଣେଇ ଚାହୁଁଛି ଥରେ ଥରେ ମୋତେ, କିଛି କହିବ କି କାଳେ ଭାବୁଛି, ତା ଆଖି ସାଥିରେ ମୋ ଆଖି ମିଶିଲେ ପ୍ରେମ ହୋଇଯିବ ମୁହିଁ ଜାଣିଛି, ତଥାପି ପ୍ରିୟା ମୋ ରୁଷିଛି। ଚଞ୍ଚଳ ମନ ମୋ ଥିରି ଥିରି ହୋଇ ପବନର ସାଥେ ଖେଳୁଛି, କାଳେ ପ୍ରିୟା କାନି ଉଡ଼ି ଉଡ଼ି ଆସି ମୋ ଦେହ ଛୁଇଁ ଦେବ କହୁଛି, ପ୍ରିୟା ମୋର ଆଜି ରୁଷିଛି। ପ୍ରିୟା ମୋର ଆଜି ରୁଷିଛି। ଖିଲି ଖିଲି ହସ ଶୁଭୁନାହିଁ ଆଜି, ନୀରବି ନୀରବି ରହିଛି, ପଚାରିବି କାଳେ କାହିଁକି ରୁଷିଛ, ପାଖରୁ ଦୂରେଇ ଯାଉଛି, ପ୍ରିୟା ମୋର ଆଜି ରୁଷିଛି। ବିଜୁଳି ବତିର ଲୁଚକାଳି ଖେଳ ଖେଳିଗଲା ମୋ ସାଥିରେ, ବିଜୁଳି ବତିର ଲୁଚକାଳି ଖେଳ ଖେଳିଦେଲା ମୋ ସାଥିରେ, ଅନ୍ଧାର କାଳିମା ବୋଳି ହୋଇଗଲା, ପ୍ରିୟା ହାତ ଥିଲା ମୋ ହାତରେ, ଲାଜକୁଳି ଲତା ମାଡ଼ିଗଲା ଭଳି ଚାଲୁଥିଲା ମୋ ସାଥିରେ, ଲାଜକୁଳି ଲତା ମାଡ଼ିଗଲା ଭଳି ଚାଲୁଥିଲା ମୋ ସାଥିରେ, ଲାଗୁଥିଲା ସତେ ପ୍ରିୟା ମୋ ରୁଷିନି, ଦେଖୁଥିଲି ସ୍ୱପ୍ନ ମୁଁ ରାତିରେ, ଲାଗୁଥିଲା ସତେ ପ୍ରିୟା ମୋ ରୁଷିନି, ଦେଖୁଥିଲି ସ୍ୱପ୍ନ ମୁଁ ରାତିରେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଛୋଟିଆ କବିତାଟି ମାତ୍ର 2.5 ମିନିଟ୍ର କବିତାଟି, ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଛୋଟିଆ ପ୍ରେମର କବିତାଟି ନିଶ୍ଚୟ ଆପଣମାନେ ଶୁଣିବେ, ଦେଖିବେ ଆଉ ମୋତେ ସୁନ୍ଦର କମେଣ୍ଟଟିଏ ମୋର କମେଣ୍ଟ ବକ୍ସ ଯାଇ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଛୋଟିଆ କବିତାଟି ସାଟରଡେରେ କମ୍ ସମୟ, ଆଉ ଆପଣମାନେ ଏଇ କବିତାଟି ନିଜେ ଶୁଣନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ କବିତାଟି କିପରି ଲାଗିଲା, ଆପଣମାନେ ଜାଣିଛନ୍ତି ମୋ ନିଜସ୍ୱ ରଚନା, କବିତାଟି କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଆଜି ସମୟର ଘୋର ଅଭାବ, ତେଣୁ କମ୍ ସମୟ ପାଇଁ ଛୋଟିଆ କବିତାଟି। ପୁଣି ଆସିବି ମଣ୍ଡେରେ ଆପଣମାନଙ୍କ ପାଇଁ କିଛି ଗଳ୍ପ କବିତା ସହିତ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ତାହେଲେ ମୁଁ ରହିଲି, ନମସ୍କାର।